କହୁଛି ମୋ ଧନ କୁଆଡ଼େ ଗଲୁ, ଆଉ କିଏ ଡାକୁଛି ମୋ ରାଜକୁମାର ତୁ କେଉଁଠି ଅଛୁ, ଆଉ କିଏ ବାହୁନି ବାହୁନି କହୁଛି ତୋ ବିନା ମୁଁ କେମିତି ବଞ୍ଚିବି। ଏଭଳି କାନ୍ଦ ବୋବାଳିରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ ପରିସର, ଆଉ ଖେଳିଯାଇଛି ଶୋକର ଛାୟା। ଚାରି ମାଙ୍କୁ କୋଳ ଶୂନ୍ୟ କରିଦେଲା କୁଆଖାଇ ନଦୀ। କୁଆଖାଇ ନଦୀରେ ବୁଡ଼ିଯିବା ଘଟଣାରେ ଉଦ୍ଧାର କରାଯାଇଛି ୪ଟି ମୃତଦେହ। ମଙ୍ଗଳବାର ଏକ ଘରୋଇ କଲେଜର ୯ ଜଣ ଛାତ୍ର ଭୋଜି ସାରି କୁଆଖାଇ ନଦୀକୁ ଗାଧୋଇବାକୁ ଆସିଥିଲେ। ଏହି ସମୟରେ ବାଲିଅନ୍ତା ଥାନା ଧବଳହାର ନିକଟରେ ୪ ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ୨ ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ ଗତକାଲିଠାରୁ ଖୋଜାଖୋଜି ଜାରି ଥିଲା ଏବଂ ବୁଧବାର ସକାଳେ ଆଉ ୨ ଜଣ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଛି ଟିମ୍। ଉଦ୍ଧାର ପରେ ୪ ଛାତ୍ରଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆଉ ସେଠି ପରିବାର ଲୋକ ପହଞ୍ଚିଛନ୍ତି। ବାହୁନି ବାହୁନି କାନ୍ଦୁଛନ୍ତି ନିଜ ଭେଣ୍ଡିଆ ପୁଅକୁ ହରାଇଥିବା ଅସହାୟ ମା। ତେବେ ମୃତକମାନେ ହେଉଛନ୍ତି ବାଲେଶ୍ୱରର ରୋହିତ ପରିଡ଼ା, ଜାମସେଦପୁରର ଆର୍ୟନ କୁମାର, କଟକର ଅବିନାଶ କୁମାର ଓ ପ୍ରତୀକ ଧଳ ସାମନ୍ତ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।